ସାହିତ୍ୟ ଜଗତରେ ତାର ତ୍ୟାଗ, ତାର ନିଷ୍ଠା ଏବଂ ସେମାନେ ଆସିଛନ୍ତି କେତେ ଦୂରରୁ, କେନ୍ଦୁଝରରୁ। ତେଣୁ ସେଠି ବହୁ କବି, ସଂସ୍କୃତି ସମ୍ପନ୍ନ ପ୍ରତିଭାମାନ ଜନ୍ମ ନେଇଛନ୍ତି। ତେଣୁ ସେତେ ବାଟରୁ ଆସି ଏଠି ଯେଉଁଭଳି ଭାବରେ ଆଜି ପ୍ରଦର୍ଶନ କଲେ ତାଙ୍କର ସଙ୍ଗୀତ, କବିତା, ଗୀତ, ଏଇଟା ଅଭିନନ୍ଦନୀୟ।
ଆଜ୍ଞା, ସବୁ ଡିଷ୍ଟ୍ରିକ୍ଟରୁ ଆମେ ଦେଖୁଥିଲୁ ପ୍ରାଇଜ୍ ଦେଇଥିଲେ। ଅନ୍ୟାନ୍ୟ ଅନନ୍ୟାର ପରିବାର ସବୁ ଡିଷ୍ଟ୍ରିକ୍ଟରେ ଅଛନ୍ତି?
ଅନ୍ୟ ପରିବାରର ସବୁ ଡିଷ୍ଟ୍ରିକ୍ଟରେ ଅଛନ୍ତି ନ ଅଛନ୍ତି, ମୁଁ ସେ ଦିଗକୁ ଯାଉନି। ଯିଏ ଭଲ କାମ କରେ ତାକୁ ପ୍ରଶଂସା କରେ। ଅନନ୍ୟା ଆଜି ବଢ଼ିଆ କାମ କରିଛି। ତା ନିଜସ୍ୱ ପ୍ରତିଭାର ଯେଉଁ ପ୍ରତିଭା ଅନୁସାରେ ଚୟନ କରିକି ଏତେ ବାଟରୁ ଆଣିକି ଏଠି ଏତେ ସୁନ୍ଦର ପ୍ରଦର୍ଶନ କରିଛି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଅନନ୍ୟା ଏକ ସାମାଜିକ ଅନୁଷ୍ଠାନ, ଯାହାର ମୁଖ୍ୟ ପୃଷ୍ଠପୋଷକ ଡକ୍ଟର ନାରାୟଣ ସେନାପତିଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବାର୍ଷିକ ଉତ୍ସବ ପାଳନ କରିଛନ୍ତି ଏବଂ ରାଜ୍ୟରୁ ବିଭିନ୍ନ କୋଣରୁ ବିଭିନ୍ନ ପ୍ରତିଭାମାନଙ୍କୁ ଯେଉଁ ସମ୍ବର୍ଦ୍ଧିତ କରିବା, କଳା, ସାହିତ୍ୟ, ସଂସ୍କୃତିରେ ଯେଉଁମାନେ ସୁନାମ ଅର୍ଜନ କରିଛନ୍ତି, ସେଇମାନଙ୍କୁ ଡାକି ସଙ୍ଗୀତ ସମ୍ବର୍ଦ୍ଧିତ କରିବା, ଇଏ ଗୋଟିଏ ନିଆରା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ବହୁ ପରିଶ୍ରମ କରି ସମସ୍ତ ସାହିତ୍ୟିକ, ସମସ୍ତ କଳାପ୍ରେମୀ ସମସ୍ତଙ୍କୁ ଡାକି, ସମସ୍ତ ରାଜନୈତିକ ନେତୃତ୍ୱମାନଙ୍କୁ ଡାକି ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ କରୁଛନ୍ତି। ଏ ବର୍ଷର କାର୍ଯ୍ୟକ୍ରମ ଅତ୍ୟନ୍ତ ନିଆରା କାର୍ଯ୍ୟକ୍ରମ, ବହୁ ସୁନ୍ଦର କାର୍ଯ୍ୟକ୍ରମ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏ ଅନନ୍ୟା ଅର୍ଗାନାଇଜେସନ ଆହୁରି ଆଗକୁ ଯାଇ ଓଡ଼ିଶାରେ ସୁନାମ କରୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରେ।
ଅନନ୍ୟାର ଆଜିର ଯେଉଁ ଏ ନିଆରା ଉତ୍ସବ, ଆମର ତ ମୁଖ୍ୟ ପୃଷ୍ଠପୋଷକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ କହିକି ଗଲେ ସବୁ, ତେଣୁ ମୁଁ ଆଉ ଅଧିକା କିଛି କହିବିନି। ଆଗକୁ ପୁଣି ଗୋଟେ କାର୍ଯ୍ୟକ୍ରମ ଅଛି, ଆମେ ଯିବା କଥା, ବହୁତ ଡେରି ହେଲାଣି। ତେଣୁ ଅନନ୍ୟାରେ ଯେଉଁ କଳାକାରମାନେ, ଯେଉଁ କବି କବୟିତ୍ରୀମାନେ ଆସିକି ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ମୁଁ ଗୌରବାନ୍ୱିତ ମନେ କରୁଛି। ନାରାୟଣ ଚନ୍ଦ୍ର ସେନାପତିଙ୍କ ସହିତ ବହୁତ ଦିନର ସମ୍ପର୍କ, ଏ ଅନନ୍ୟା ସହିତ ମୂଳରୁ ମୁଁ ସମ୍ପର୍କିତ, ମାନେ ଯୋଡ଼ି ହେଇକି ରହିଛି। ତେଣୁ ଆଶା କରୁଛି ଆଗାମୀ ଦିନରେ ଆସନ୍ତା ବର୍ଷ ଓଡ଼ିଶାରୁ କାହିଁକି ବାହାରୁ ଯେଉଁମାନେ ଆସିବାର ଥିଲା, କ'ଣ ଅସୁବିଧା ହେଲା ଆସିପାରିନାହାନ୍ତି ଫରେନ୍ କଣ୍ଟ୍ରିରୁ, ତେଣୁ ଚିନ୍ତା କରାଯାଉଛି ଆରଥରକୁ ଯେଉଁ ନୂଆ ହେବ, ଆର ବର୍ଷକୁ ଯେଉଁ ନୂତନ ଅନନ୍ୟାର ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ବାର୍ଷିକ ଉତ୍ସବ କରିବେ, ସେଇ କାର୍ଯ୍ୟକ୍ରମରେ ଭାରତ ସ୍ତରରୁ ପ୍ରତ୍ୟେକ ରାଜ୍ୟରୁ କଳାକାରମାନେ ଆସିବା ପାଇଁ ଏବଂ କବି କବୟିତ୍ରୀମାନେ ଏଠି ଆସିକି ଅଂଶଗ୍ରହଣ କରିବେ ବୋଲିକି ପ୍ରତିଶ୍ରୁତି ଦିଆଯାଇଛି। ଏହା ସମ୍ଭବ ଏବଂ ତାକୁ ସାକାର କରାଯିବ। ଧନ୍ୟବାଦ।
ନାରାୟଣ ଚନ୍ଦ୍ର ସେନାପତି।
ଆଜି ଯେଉଁ ପ୍ରୋଗ୍ରାମ ଚାଲିଛି, ସେ ପ୍ରୋଗ୍ରାମର ଆପଣ ଫାଉଣ୍ଡର ଅଛନ୍ତି, କିନ୍ତୁ ଆମେ ଦେଖୁଥିଲୁ ସବୁ ଜିଲ୍ଲାରୁ ଆପଣ ଡାକିକିରି ପ୍ରାଇଜ୍ ଦେଉଛନ୍ତି। କେମିତି କ'ଣ ସବୁ ପ୍ରୋଗ୍ରାମ?
2012 ମସିହାରୁ ଏ ଅନୁଷ୍ଠାନ ଗଠିତ ହୋଇଛି, ସୁନ୍ଦର ମୋ ଭାଷା ସାହିତ୍ୟ ଜମ୍ଭରା କେନ୍ଦୁଝର ଅନନ୍ୟା ନାଁରେ ଜମ୍ଭରାରେ। ଏହାର ମୂଳ ଲକ୍ଷ୍ୟ ହେଉଛି ଯେ ଓଡ଼ିଶାର କେବଳ ନୁହଁ, ଓଡ଼ିଶା ବାହାର ବିଭିନ୍ନ ବଣମଲ୍ଲୀମାନଙ୍କର ସୌରଭ କେମିତି ବିକଶିତ କରିବା, ସମାଜ, ସଭ୍ୟତା ଏବଂ ସଂସ୍କୃତିକୁ ଆଗକୁ ନେବା, ରାଷ୍ଟ୍ର ମଙ୍ଗଳ କରିବା, ଏସବୁ ଏ ଅନୁଷ୍ଠାନର ଲକ୍ଷ୍ୟ। ଏ ଅନୁଷ୍ଠାନ ସାତଟି ବିଭାଗରେ କାମ କରୁଛି: କଳା, ସାହିତ୍ୟ, ଶିକ୍ଷା, ସଂସ୍କୃତି, ବିଜ୍ଞାନ, ସମ୍ବାଦ ଏବଂ ସମାଜସେବା। ତେଣୁ ପ୍ରାୟ 30ଟି ଜିଲ୍ଲା କେବଳ ନୁହଁ ଓଡ଼ିଶାର, ଓଡ଼ିଶା ବାହାରୁ ମଧ୍ୟ, ଆମ ଭାରତର ବିଭିନ୍ନ ରାଜ୍ୟରୁ ମଧ୍ୟ ଏଠାକୁ ଆସିଛନ୍ତି। ଆଉ ସେମାନଙ୍କର ବହୁତ ପ୍ରତିଭା ଅଛି, ବହୁମୁଖୀ ପ୍ରତିଭା ମାନେ ଏଠି ବି ଯୋଡ଼ି ହେଇଛନ୍ତି।
ପ୍ରତିଭାମାନଙ୍କୁ ଯେଉଁ ଆପଣ ପୁରସ୍କୃତ କରୁଛନ୍ତି, ମାନେ କୋଉ କୋଉ ପ୍ରତିଭା ଦେଇକିରି, କିଏ ପାଠ ପଢ଼ା କି କିଏ ସମାଜସେବା, ଆପଣ କୋଉ କୋଉ ପ୍ରତିଭାମାନଙ୍କୁ ବାଛିଥିଲେ ଆଜି?
ହଁ, ଆମର ଯେଉଁ ମୁଁ କହିଲି, ଆମର ସାତଟି ବିଭାଗ ଅଛି, ଯେଉଁଟାକି ଆମର କଳା ବିଭାଗର ଅଛି, ଶିକ୍ଷାର ଅଛି, ସାହିତ୍ୟ ଅଛି, ସଂସ୍କୃତି ଅଛି, ବିଜ୍ଞାନ, ସମାଜ ଏବଂ ସମ୍ବାଦ। ଏମିତି ସାତଟି ବିଭାଗର ବିଭିନ୍ନ ବଛା ବଛା ପ୍ରତିଭାଙ୍କୁ ଅଣାଯାଇ ଏଠାରେ ସମ୍ବର୍ଦ୍ଧିତ କରାଯାଉଛି।
ମୁଁ କୁମୁଦିନୀ ବେହେରା, ଅନୁଗୁଳ। ଏ ଅନନ୍ୟ କାର୍ଯ୍ୟକ୍ରମରେ ଆସି ମୁଁ ସହଯୋଗ କରିଥିବାରୁ ମୁଁ ବହୁତ ନିଜକୁ ଧନ୍ୟ ମନେ କରିଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଏଥିରେ ବହୁତ କବି କବୟିତ୍ରୀ ଅଂଶଗ୍ରହଣ କରିଥିଲେ। ଆମର କଳା ସଂସ୍କୃତିକୁ ବଞ୍ଚାଇ ରଖୁଛନ୍ତି, ସେଥିପାଇଁ ଧନ୍ୟବାଦ। ତା ସହିତ ପ୍ରଭାତ ବିଶ୍ୱାଳ ସାର୍ ଆସି ଆମକୁ ଉତ୍ସାହିତ କରିଥିବାରୁ ମଧ୍ୟ ଧନ୍ୟବାଦ ଦେଉଛି ତାଙ୍କୁ।
କମଳ ଲୋଚନ ବିଶ୍ୱାଳ, ପୂର୍ବତନ ବ୍ଲକ ଶିକ୍ଷାଧିକାରୀ, ଭୋଗରାଇ। ଆଜି ଯେଉଁ ଅନନ୍ୟ କାର୍ଯ୍ୟକ୍ରମ 2025ର ଯେଉଁ ଅନୁଷ୍ଠିତ ହେଉଛି, ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ। ଏହାର ସ୍ରଷ୍ଟା କେନ୍ଦୁଝର ଜିଲ୍ଲାର ଯେଉଁ ହାଟଡ଼ି ବ୍ଲକର ଜମ୍ଭରା ଗାଁରୁ ଏହାର ଉତ୍ପତ୍ତି। ଗୋଟିଏ ଛୋଟିଆ ଗାଁ, ସେ ଗାଁର ଗୋଟିଏ ଛୋଟିଆ ଶିଶୁ ଶ୍ରଦ୍ଧେୟ ନାରାୟଣ ସେନାପତି, ସେ ଏକୁ ଆରମ୍ଭ କରିଥିଲେ ଏବଂ ଆଜି ଅନନ୍ୟା ବହୁତ ବାଟକୁ ଆଗେଇଛି ଅନେକ ଘାତ ପ୍ରତିଘାତ ଦେଇ। ଆଜିର ଯେଉଁ କାର୍ଯ୍ୟକ୍ରମ, ଓଡ଼ିଶାର ସେ ଅନେକ ସାହିତ୍ୟିକଙ୍କୁ ସୃଷ୍ଟି କରିପାରିଛି ଏବଂ ଅନେକ ଏହା ସହିତ ଯୋଡ଼ି ହେଇଛନ୍ତି ଏବଂ ଯେଉଁମାନେ ବି ଯୋଡ଼ି ହେଇଛନ୍ତି, ସେମାନେ ଯେଉଁଠୁ ଆରମ୍ଭ କରିଥିଲେ ଆଜି ଯଥେଷ୍ଟ ଆଗକୁ ଯାଇଛନ୍ତି। ଏବଂ ଆଶା ଯେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଏକୁ ଆହୁରି ଉଜ୍ଜୀବିତ କରିବା, ଆହୁରି ଆଗକୁ ନେବା, ଏହାର ଯେଉଁ ମାନସିକତାରେ ଅଛି ଏବଂ ତାର ଯେଉଁ ନୀତି ଆଦର୍ଶ, ସେ ତାକୁ ହିଁ ସେ ବଜାୟ ରଖିଛି। ଆଉ ଯେଉଁ ଓଡ଼ିଆର ଅସ୍ମିତା, ସେ ଅସ୍ମିତାକୁ ନେଇକି ସେ କାର୍ଯ୍ୟ କରୁଛି ଏବଂ ଆମ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସାହିତ୍ୟ, ଓଡ଼ିଶାର କଳାକୁ ଆଗକୁ ନେବା ପାଇଁ ଯୁବକମାନଙ୍କୁ ଏବଂ ସବୁ ପିଢ଼ିର ଲୋକମାନଙ୍କୁ ଉତ୍ସାହିତ କରୁଛି।